ଝାରସୁଗୁଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ବୋଲେରୋ ମୁହାଁମୁହିଁ ଧକ୍କାରେ 5 ପୋଲିସ କର୍ମଚାରୀଙ୍କ ମୃତ୍ୟୁ। ଝାରସୁଗୁଡ଼ା ଜିଲ୍ଲାରେ ଆଜି ଭୋର ସମୟରେ ଘଟିଛି ଏକ ହୃଦୟ ବିଦାରକ ସଡ଼କ ଦୁର୍ଘଟଣା। ଝାରସୁଗୁଡ଼ା ସଦର ଥାନା ସମ୍ମୁଖରେ ଏକ ଦ୍ରୁତଗାମୀ ଟ୍ରକ୍ ଓ ପୋଲିସ ବୋଲେରୋ ଗାଡ଼ି ମଧ୍ୟରେ ଭୟାବହ ମୁହାଁମୁହିଁ ଧକ୍କା ଲାଗିଥିଲା। ଧକ୍କା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ହିଁ 5 ଜଣ ପୋଲିସ କର୍ମଚାରୀ ପ୍ରାଣ ହରାଇଥିଲେ। ଆଉ 2 ଜଣ କର୍ମଚାରୀ ଗୁରୁତର ଆହତ ହୋଇ ଝାରସୁଗୁଡ଼ା ଜିଲ୍ଲା ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ମୃତକ ପୋଲିସ କର୍ମଚାରୀମାନେ ହେଲେ ଭକ୍ତ ମିର୍ଦ୍ଧା, କାଶୀରାମ ଭୋଇ, ଦେବଦତ୍ତ ସା, ଲିଙ୍ଗରାଜ ଧୁରୁଆ, ଡିଏସ୍ଆଇ ନିରଞ୍ଜନ କୁଜୁର। ଘଟଣା ପରେ ଅଞ୍ଚଳରେ ଶୋକର ଛାୟା ବିସ୍ତାରିତ ହୋଇଛି। ସହକର୍ମୀ ଓ ସ୍ଥାନୀୟ ଲୋକମାନେ ଏହି ଦୁର୍ଘଟଣାକୁ ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଦ୍ରୁତଗାମୀ ଏବଂ ଅସାବଧାନତା ଏହି ଦୁର୍ଘଟଣାର ମୂଳ କାରଣ ହୋଇପାରେ। ତଥାପି ପୋଲିସ ପକ୍ଷରୁ ଘଟଣାର ସଠିକ୍ କାରଣ ଖୋଜାଯାଉଛି। Bureau report, DD news Odisha.